ହୋଇପାରେ ଝୁଲା ସରକାର। କାହାକୁ ସ୍ପଷ୍ଟ ବହୁମତ ନାହିଁ, ଭୋଟ ଗଣତି ମଧ୍ୟ ସରିନି। ତେବେ ନିର୍ବାଚନରେ ବିଜୟ ନେଇ ଘୋଷଣା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନ। ଏଆଇ ସଂଯୋଜିତ ଭଏସରେ ସେ ବିଜୟ ଅଭିଭାଷଣ ଦେଇଛନ୍ତି। କହିଛନ୍ତି, ନୱାଜ ଶରୀଫଙ୍କ ଲଣ୍ଡନ ପ୍ଲାନ୍ ଫେଲ୍ ମାରିଛି। ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତାରେ ବିଜୟୀ ହୋଇଥିବା ଦାବି କରିଛନ୍ତି। ଅନ୍ୟପଟେ ନିଜ ଦଳକୁ ବିଜୟୀ ଘୋଷଣା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ତାଙ୍କ ଦଳ ପିଏମ୍ଏଲ୍ଏନ୍ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିଥିବା ଦାବି କରିଛନ୍ତି ନୱାଜ। ସ୍ପଷ୍ଟ ବହୁମତ ମିଳିନଥିବାରୁ ଅନ୍ୟ ଦଳଙ୍କୁ ସାମିଲ କରି ସରକାର ଗଠନ କରିବେ। ଏ ଭିତରେ ପିଏମ୍ଏଲ୍ଏନ୍ ସୁପ୍ରିମୋ ନୱାଜ ଶରୀଫ, ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଏବଂ ସହ ପ୍ରତିଷ୍ଠାତା ଆସିଫ ଅଲି ଜର୍ଦାରୀ ଲାହୋରରେ ଏକ ବୈଠକରେ ଆଲୋଚନା କରିଥିବା ଖବର ପ୍ରକାଶ ପାଇଛି। ମିଳିତ ସରକାର ଗଠନ ପାଇଁ ଅଂଶୀଦାର ଦଳଗୁଡ଼ିକୁ ନୱାଜ ଶରୀଫ ଆହ୍ୱାନ ଦେଇଛନ୍ତି। ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବା ନୂଆ ସରକାରଙ୍କ ପ୍ରାଥମିକତା ରହିବ। ପଡ଼ୋଶୀଙ୍କ ସହ ପାକିସ୍ତାନର ସମ୍ପର୍କରେ ଉନ୍ନତି ଅଣାଯିବ ବୋଲି ଶରୀଫ କହିଛନ୍ତି। ଭାରତ ସହ ସମ୍ପର୍କରେ ସୁଧାର ଆସିବ ବୋଲି ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ପାକିସ୍ତାନ ନିର୍ବାଚନରେ ବହୁ ରାଜନୈତିକ ଦଳ ଭାଗ ନେଇଥିଲେ ବି ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ନୱାଜଙ୍କ ପିଏମ୍ଏଲ୍ଏନ୍, ବିଲାୱଲ ଭୁଟ୍ଟୋଙ୍କ ପିପିପି ଏବଂ ଜେଲ୍ରେ ଥିବା ଇମ୍ରାନଙ୍କ ପିଟିଆଇ ପ୍ରାର୍ଥୀମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। 265 ସିଟ୍ ପାଇଁ ଭୋଟିଂ ହୋଇଥିଲା। ଏ ପର୍ଯ୍ୟନ୍ତ ଘୋଷଣା ହୋଇଥିବା 250 ଫଳାଫଳ ଅନୁସାରେ ନୱାଜ ଶରୀଫଙ୍କ ଦଳ 71 ସିଟ୍ରେ ଜିତିଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କର ପିପିପି ଦଳ 53 ସିଟ୍ରେ ବିଜୟୀ ହୋଇଛି। ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 99 ସିଟ୍ରେ ବିଜୟୀ ହୋଇଛନ୍ତି। ଅନ୍ୟାନ୍ୟ ଦଳ 27 ଆସନରେ ବାଜି ମାରିଛନ୍ତି।